ସତରେ ଆମ ପୁଅମାନଙ୍କର ମନ ହୁ କହିଲେ ହୁତାସନ। ଏଇନେ କରିବେ ଆରେଞ୍ଜମେଣ୍ଟ, ମାନେ ଯୋଉଠିକି ଯିବା ପାଇଁ ସାଙ୍ଗେ ସାଙ୍ଗେ ବାହାରିବେ। ଆଉ ଗୋଟେ କଥା ସାଙ୍ଗମାନେ ମନେ ରଖିଥାନ୍ତୁ, ସାଙ୍ଗ କଥାକୁ କେବେ ବିଶ୍ୱାସ ଯିବନି। ଏଇଠୁ ଆସୁଛି କହିକି ଆଜ୍ଞା ଡାଇରେକ୍ଟ 30, 35, 40, 50, 100 କିଲୋମିଟର ନେଇକି ପଳେଇବେ। ଏଇ ଦେଖୁନାହାନ୍ତି ସାଙ୍ଗ, ଆଜି ଗ୍ୟାରେଜ ଛକରୁ ଚାହା ଟିକେ ମାରିକି ଆସିବା ସକାଳୁ ସକାଳୁ। ଏଇ ଚାହା ମାରିବାକୁ ଆସିକି କହିକି ଆଜ୍ଞା 61 କିଲୋମିଟର ଆସିକି ପୁରା ଟୋଟାଲି ଯାହା ନିଆରେ। ସାଙ୍ଗସାଥି ଜମାନା ଆଉ କାହିଁ? ଆମ ପିଢିରୁ ବୋଧେ ବହୁତ ହି ବନ୍ଦ ହେଇଗଲାଣି ସାଙ୍ଗସାଥି ଆଜ୍ଞା। ଆଉଟଡୋର ଗେମ୍ ଟୋଟାଲ ବନ୍ଦ ହେଇଗଲାଣି। ଏବେ ସବୁ ଇନଡୋର ଗେମ୍, ଫ୍ରି ଫାୟାର, PUBG, ସମସ୍ତେ ତା ଭିତରେ ଏନଗେଜ। ଆଉ ବାହାର ଗେମ୍ କେହି ଖେଳୁନାହାନ୍ତି। ଯଦି ତମର ଗୋଟେ କ୍ୟୁଟ୍ ସା ପ୍ୟାରା ସା ସ୍କୁଲ ସାଙ୍ଗ ଅଛି, ଯାହା ଆଗରେ ତମେ ନଙ୍ଗଳା ମୁଙ୍ଗଳା ହେଇକି ଯାହା କିଛି କରିପାରିବ, ସେ କିଛି ବି ମାଇଣ୍ଡରେ ନବନି, ସେମିତି ସାଙ୍ଗଟାର ତାର ଟିକେ ନିକ୍ ନେମ୍ ଟିକେ କମେଣ୍ଟ ସେକ୍ସନରେ ମେନସନ କରନ୍ତୁ। ଆମେ ଟିକେ ଦେଖିବା ତମ ସାଙ୍ଗର ନାଁଟା କଣ। ସାଙ୍ଗ ବିଷୟରେ ଗପିଲେ ଆଜ୍ଞା ରାତି ହେଇ ସକାଳ, ସକାଳ ହେଇ ରାତି ହେଇଯିବ। ଝିଅମାନଙ୍କ ସାଙ୍ଗ ଉପରେ ମୁଁ କହିପାରିବିନି, କିନ୍ତୁ ପୁଅମାନଙ୍କ ସାଙ୍ଗ ଆଜ୍ଞା ସଡନଲି ହେଇଯାଏ। ଏଇଠି ମାନେ ସାଙ୍ଗେ ସାଙ୍ଗେ ସାଙ୍ଗ ଦୋସ୍ତି ସବୁ କିଛି, ଭାଇ ବନ୍ଧୁ, ଗୁଆ ପକାପକି ଗୁଆ ଚଳିବ ତାଙ୍କର। ଆମକୁ ସେମିତି ଆଜ୍ଞା ଲୋକାଲର ଚାରି ଜଣ ସବସ୍କ୍ରାଇବର ଦେଖାଇଥିଲେ। ସବସ୍କ୍ରାଇବର ନୁହଁ ତ ଆଜ୍ଞା ଭାଇ ଭଳିଆ ପୁରା ଆମକୁ ଘରକୁ ଟାଣି ନେଇଗଲେ। କହିଲେ, ଭାଇ ଆସୁନ, ପଖାଳ ମୁଠେ ଖାଇଦେଇ ପଳେଇବା। ଖାଲି ତାଙ୍କ ଘରକୁ କିଏ ଗୋଟେ ଏକ୍ସପାୟାର କରି ଯାଇଥିଲେ ବୋଲି ଆମକୁ ନେଲେନି। କହିଲେ କଙ୍କଡ଼ା ଚିଙ୍ଗୁଡ଼ି ଯାହା ଖାଇବ, ଯେତେବେଳେ ଆସିବ ସବୁ ଦେଇଦେବ। ଗାଧେଇକି ଆସି ସାରିଲା ପରେ ଆଜ୍ଞା ଅସ୍ତରଙ୍ଗର ଛକ ମୁଣ୍ଡରେ ଗୋଟେ ବଢିଆ ହୋଟେଲଟେ ଅଛି, ଯାହାର ନାଁ ହଉଛି ଜେବିଏସ୍ ହୋଟେଲ। ଆଜ୍ଞା ସାଦା ମିଲ୍ 80 ଟଙ୍କା, ଆଇଁଷ ମିଲ୍ 120 ଟଙ୍କା। ଖାଇବା ଥିଲା ଟେଷ୍ଟ, କିନ୍ତୁ ଆମର ଏଠି ତ 60 ଟଙ୍କାରେ ଯୋଉ ଖାଦ୍ୟ ମିଳୁଛି ସେଠିକି ମିଳିବନି। ଯୋଉ ଦେଶେ ଯିବା ସେ ଫଳ ଖାଇବା, ବେଷ୍ଟ ଆଣ୍ଡ ଟେଷ୍ଟ ଟିକେ ଚଳିବ। ଆଉ ଯେହେତୁ ସନ୍ଧ୍ୟା ଘନେଇ ଆସିଲାଣି, ଆମେ ଭାବୁଛୁ ଏଠି ରହିଯିବୁ ନା ଯିବୁ। ଆଗ ଚାହାଟା ମାରିଦେବା, ତାପରେ ଚିନ୍ତା କରିବା ରହିବା ନା ଯିବା। ଯୋଉମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟିରେ ଦିଅ ହାତ ମାରି।